ଆପଣ ସମସ୍ତଙ୍କ ଘରେ ଏମିତି ଠୋଳା ଠୋଳା ଜରି ତ ନିହାତି ଥିବ, କାହିଁକି ନା ଆମ ଓଡ଼ିଆ ଘରେ ଚୁଲି ଜାଳିବା ପାଇଁ ୟାକୁ ବହୁତ କାମରେ ଆସେ। ତ ୟାକୁ ଚାଲନ୍ତୁ ଆମେ ଆଜି ଗୋଟେ ବଢ଼ିଆ ୱେରେ ସଜେଇବା। ଘର ବି ଅସନା ଦେଖାଯିବନି ଆଉ ବହୁତ ଭଲ ଲୁକ୍ ରହିବ ଆପଣଙ୍କର କିଚେନରେ। ତ ଏମିତିକା ଗୋଟେ ଡବା ନେବା ଆଉ ସେଥିରେ ସବୁ ଜରିକୁ ଏମିତିକା ଫୋଲ୍ଡ କରିକି ବ୍ୟାକ୍ ସାଇଡ଼୍ରେ ଏମିତିକା ତାକୁ ଭର୍ତ୍ତି କରିନେଉଥିବା। ଯେତେ ଜରି ଅଛି ଆପଣ ସବୁ ଜରି ଭର୍ତ୍ତି କରିଦେବେ। ତାପରେ ଏମିତି ଶାଢ଼ୀ ଜରି ତ ଆପଣଙ୍କ ପାଖେ ନିହାତି ଥିବ, ତ ନେଇଯିବେ ଗୋଟେ ଶାଢ଼ୀ ଜରି ଆଉ ତାକୁ ମିଡ଼ିଲରେ ପୁରା ମଝିରେ କ'ଣ କରିବେ ନା ଏମିତି କଇଁଚି ଦ୍ୱାରା ତାକୁ ସାଇଜରେ କାଟିଦେବେ, ଯେମିତିକି ଆପଣ ଗୋଟେ ଜରି ସହଜରେ ଯେମିତି ତାକୁ କାଢ଼ିପାରିବେ, ସେମିତି ହିଁ ଆପଣ କାଟିବେ। ଆଉ ତାକୁ ବି ଏମିତି ଭର୍ତ୍ତି କରିଦେବେ, ଯେମିତି ମୁଁ କରୁଛି, ଆପଣ ଦେଖନ୍ତୁ। ତ ଏବେ ଡବାକୁ ଆମେ କାଢ଼ି ଆଣିବା। ଜରି ଆମର ପୁରା ରହିଗଲା, ଯେମିତି ଲାଗୁଛି ନା ଜରି ନାହିଁ, ତା ଭିତରେ ଶାଢ଼ୀ ଅଛି। ତ ଆମେ ଗୋଟେ ଜାଗାରେ ଏମିତି କିଚେନରେ ଟାଙ୍ଗିଦେବା ସାଇଡ଼୍ରେ। ଆଉ ଏମିତି ଦେଖନ୍ତୁ କେତେ ସହଜରେ, ଜରି ଦରକାର ତ କେତେ ସହଜରେ ଟାଣିଦେବେ, ଆପଣଙ୍କର ଗୋଟେ ଜରି ବାହାରିଯିବ। ମୁଁ ଆପଣଙ୍କୁ ଆଉ ଗୋଟେ ଟାଣିକି ଦେଖାଉଛି। ତ ଦେଖନ୍ତୁ କେତେ ସହଜରେ ବାହାରିଗଲା, କେହି ଜାଣି ବି ପାରିଲେନି ସେଠି ଜରି ରହିଲା ବୋଲି, ଆଉ ଘରଟା ବି ଅସନା ଦେଖାଗଲାନି। ଭିଡ଼ିଓଟିକୁ ଦେଖିକି ଯଦି କିଛି ବି ହେଲ୍ପ ହେଇଥିବ ଆପଣଙ୍କୁ, ତ ଲାଇକ୍ ଗୋଟେ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।